ଯେଉଁମାନେ ଏଏସ୍ଆଇ ଏବଂ ଷ୍ଟେଟ୍ ଆର୍କୋଲୋଜି ଏଇମାନଙ୍କ ପାଖେ ଥିବା ମନୁମେଣ୍ଟ ଉପରେ କ'ଣ କ'ଣ ଆମେ କନଜରଭେସନ କରିପାରିଛେ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ରାଜ୍ୟରେ ଗୋଟେ ହେରିଟେଜ ପଲିସି କଲଚର ବିଭାଗ ଆଣିବ। ପର୍ଯ୍ୟଟନ ବିଭାଗ 75ଟି ଡେଷ୍ଟିନେସନକୁ ଆଇଡେଣ୍ଟିଫାଏ କରିବ ଏବଂ ସେ 75 ଡେଷ୍ଟିନେସନକୁ ଆମେ ଯେତେ ପ୍ରକାର ଆମେନିଟିଜ୍, ସ୍ୱଚ୍ଛତା ଏବଂ ପର୍ଯ୍ୟଟନ ଫ୍ରେଣ୍ଡଲି କରିବା ପାଇଁକି ଆର ନିଷ୍ପତ୍ତି ନିଆଯିବ। ଏବଂ ଯେତେ 3000ରୁ ଉର୍ଦ୍ଧ୍ୱ ଯେଉଁ ହେରିଟେଜ ଆମ ପାଖେ ଅଛି, ତାର କନଜରଭେସନ ଆଉ ପ୍ରିଜର୍ଭେସନ ପାଇଁ ଆମ ପାଖେ ପଲିସି ଆସିଗଲା ପରେ ଯେଉଁ ମ୍ୟାନ୍ ପାୱାର ଏବଂ ତିନି ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ୟାକୁ ଆମେ ୱାର୍ଲଡ କ୍ଲାସ୍ କନଜରଭେସନକୁ ଟ୍ରାନ୍ସଫର୍ମେସନ କରିବୁ ବୋଲି ଆଜି କଥା ହେଲା। ଓଡ଼ିଶାରେ ଆମେ ଅନେକ କୀର୍ତ୍ତିରାଜ ଅଛି ଯେଉଁଟା ନାଇନ୍ଥ ବିସିରୁ ଅଛି ଏବଂ ଏପର୍ଯ୍ୟନ୍ତ ଅନେକ ଜାଗାରେ କିଛି କଥା ମିସିଂ ଦେଖାଯାଉଛି, ଯେମିତି କିଛି ମନ୍ଦିରରେ ମୂର୍ତ୍ତି ନାହିଁ, କିଛି ଜାଗାରେ କୀର୍ତ୍ତି ନାହିଁ। ଏସବୁକୁ ରିଷ୍ଟୋର କରିବା ପାଇଁ ଆମ ତିନି ବିଭାଗର ସମ୍ମିଳିତ ଉଦ୍ୟମରେ ଆଗକୁ ଗୋଟେ ଟାସ୍କ ଫୋର୍ସ ଗଢ଼ିବ। କଲଚର ଡିପାର୍ଟମେଣ୍ଟ ତାର ଇନିସିଏସନ ନେବ, ନେତୃତ୍ୱ ନେବ ଏବଂ ଯୋଉଠି ଇଏ ହେରିଟେଜ ଅଛି ସେଠିକୁ ରାସ୍ତା ଭଲ ହେବା ଦରକାର ଏବଂ ପର୍ଯ୍ୟଟକ ଫ୍ରେଣ୍ଡଲି ମନୁମେଣ୍ଟର ସୁରକ୍ଷା ହେବ। ଏହା ହିଁ ଆଜି ଚର୍ଚ୍ଚା ହେଲା। ମୁଁ ଭାବୁଛି ରାଜ୍ୟରେ ଏଭଳି ଉଦ୍ୟମ ନିଶ୍ଚିତ ଭାବେ ପ୍ରତି ଗାଁରେ ଥିବା ମନୁମେଣ୍ଟକୁ, ହେରିଟେଜକୁ ସୁରକ୍ଷିତ କରିବା ପାଇଁକି ଇଏ ସାଧାରଣ ଜନତାଙ୍କ ସହଯୋଗରେ ସରକାର ଏ କାମକୁ ଆଗକୁ ବଢ଼େଇବ। ଏବଂ ହେରିଟେଜ ପଲିସି ଆସିଗଲେ ଅନେକ ହେରିଟେଜ ଯେଉଁଟା ଆଜି ଖୋଲାରେ ପଡ଼ିଛି, ତାର କନଜରଭେସନ ପାଇଁ ଯେମିତି ଆମେ ଆଇଆଇଟି ମାଡ୍ରାସ ସହିତ ଏମଓୟୁ କରିଛୁ, ସେମିତି ଅନେକ ସଂସ୍ଥା ଯେଉଁମାନେ ଏଇଥିରେ କାମ କରୁଛନ୍ତି ହେରିଟେଜ କଲଚରରେ, ସମସ୍ତଙ୍କୁ ସାଥିରେ ନେଇ ସରକାର ହେରିଟେଜର କନଜରଭେସନରେ ଲାଗିବ। ଦେଖନ୍ତୁ, ଆମ ପାଖେ ପାଖାପାଖି ଦେଖନ୍ତୁ ୟୁନେସ୍କୋ ସାଇଟ୍ରେ କୋଣାର୍କ ଅଛି, ଆମେ ତାର ମନୁମେଣ୍ଟକୁ ଦେଖୁଛେ। ସେମିତି ପ୍ରତି ଗାଁରେ ଅଛି। ଆପଣଙ୍କ ପାଖେ ଏବେ ରତ୍ନଗିରି ଖୋଲା ହେଲା ବେଳେ ଯୋଉ ଶିଳାଲିପି ବାହାରିଛି, ଏମିତି ଅନେକ ଏଏସ୍ଆଇର ପ୍ରପର୍ଟି ଅଛି, ପାଖାପାଖି 82 ପାଖାପାଖି ଅଛି ଏବଂ ଷ୍ଟେଟ୍ ଆର୍କୋଲୋଜିର 2300 ପାଖାପାଖି ଅଛି। ଏମିତି ସବୁକୁ ମିଶେଇଲେ ଆମେ 3000 ପ୍ଲସ୍କୁ ନେଇଛୁ ଏବଂ ସେ 3000 ପ୍ଲସ୍ରେ ଯେମିତି ଛୋଟ ଶିଳାଲେଖ ହଉ, ଛୋଟ ମୂର୍ତ୍ତିର କାରୁକାର୍ଯ୍ୟ ହଉ, ଏମିତି ବିରଳ ମୂର୍ତ୍ତି ଅଛି ଯାହାକୁ ପ୍ରିଜର୍ଭ କରିବା ପାଇଁକି ଏଥର ସରକାର ବହୁତ ଆଗକୁ ନେବ। ଏବଂ ପ୍ରଥମ ଫେଜ୍ରେ ଆମେ 75ଟା ପ୍ଲେସ୍କୁ ଆଇଡେଣ୍ଟିଫାଏ କରିବୁ ମିଶି। ସେ 75କୁ ଆମେ ଆର କନଜରଭେସନ, ପ୍ରିଜର୍ଭେସନ, ଆର ବ୍ୟୁଟିଫିକେସନ, ଆର ଯୋଉ ହେରିଟେଜ ମନୁମେଣ୍ଟ ଅଛି ତାକୁ ନେଇକିରି ମାନେ ଗୋଟେ ୱାର୍ଲଡ କ୍ଲାସ୍ ମନୁମେଣ୍ଟ ସଂରକ୍ଷଣ ବ୍ୟବସ୍ଥା ବନିବ। ବହୁତ ଜଲ୍ଦି ଆସିବ, ବହୁତ ଜଲ୍ଦି ଆସିବ ହେରିଟେଜ ପଲିସି। ରାଜ୍ୟରେ ବହୁତ ଜଲ୍ଦି ହେରିଟେଜ ପଲିସି ଆସିବ। ଏଇଟାର ନେତୃତ୍ୱ କଲଚର ଡିପାର୍ଟମେଣ୍ଟ ନେବ। ଏଠି ପୁରା ସାରା ରାଜ୍ୟରେ ଯୋଉ ଯୋଉ ଜାଗାରେ ହେରିଟେଜ ଅଛି, ଯେମିତି ଏଏସ୍ଆଇର ଆଇଡେଣ୍ଟିଫାଏଡ କିଛି ପ୍ଲେସ୍ ଅଛି, ଷ୍ଟେଟ୍ ଆର୍କୋଲୋଜିର କିଛି ପ୍ଲେସ୍ ଅଛି, ତାର ଟୋଟାଲ ଉପରେ ଆଜି କଥାବାର୍ତ୍ତା ହେଇଛି ଏବଂ ବହୁତ ଜଲ୍ଦି ଗୋଟେ ଟାସ୍କ ଫୋର୍ସ ଆ ଉପରେ ଗଢ଼ା ହବ ଏବଂ ଟାସ୍କ ଫୋର୍ସ ନିୟମିତ ଭାବେ ଯୋଉ କାମ ଆମେ ଆଗକୁ ନଉଛୁ, ସେ କାମକୁ ସମ୍ପାଦନ କରିବାରେ ବା ଗୋଟେ ଏଣ୍ଡ ପଲିସି ପହଞ୍ଚେଇବାର ଦାୟିତ୍ୱ ନେବ। ଦେଖନ୍ତୁ, ଏଏସ୍ଆଇ ତାର ଡିଟେଲ୍ସ ଆପଣଙ୍କୁ ଦେଇପାରିବ, କିନ୍ତୁ ମୋ ପାଖେ ଯୋଉ ଅଛି, ଯୋଉଟା ଏଏସ୍ଆଇ ଆଜି ଦେଖେଇଲା, ଗୋଟେ ଶିଳାଲିପି ଅଛି ଯୋଉଟା ବାହାରିଛି। ସେ ଶିଳାଲିପିରେ ଯାହା ମତେ ଏଏସ୍ଆଇ ଦେଇଛି, ଏଇ ଯୋଉ ଶିଳା ଲେଖଟେ ଅଛି ଯୋଉଟା ବାହାରିଛି, ସେଥିରେ ଅନେକ କଥା ଅଛି ଯୋଉଟା ସାମ୍ନାକୁ ଆସିଲେ ଏଇ ସ୍କ୍ରିପ୍ଟରେ ପାଠ ପଢୁଥିବା ଲୋକମାନେ ଯେତେବେଳେ ରିସର୍ଚ୍ଚ କରିବେ, ଅନେକ କଥା ଜାଣିପାରିବେ କି ସେବେର 10th 11th ବିସିରେ ଏ ଯାହା ଲେଖା ହେଇଥିଲା, ଆଜି ତା ସହିତ ଓଡ଼ିଶାର ସଂସ୍କୃତି, ପର୍ଯ୍ୟଟନ ଆଉ ହେରିଟେଜ ତାର କ'ଣ ସମ୍ପୃକ୍ତି ଅଛି। ଏମିତି ଅନେକ ବାହାରିଛି ଯେଉଁଥିରେ ଆମେ ୟୁଜ୍ କରୁଥିବା ନେଲ୍, ଇଏ ସବୁ ପ୍ରିଜର୍ଭ ହେବା କଥା। ତେଣୁ ଇଏ ଯାହା ସବୁ ଆମ ପାଖେ ମାନେ ପ୍ରପର୍ଟି ହିସାବରେ, ହେରିଟେଜ ମନୁମେଣ୍ଟ ହିସାବରେ ଅଛି, ଆମେ ତାକୁ କେମିତି ସଂରକ୍ଷିତ କରିବୁ, ଇଏ ତା ପାଇଁ ହିଁ ପଲିସି।